ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖିଥିଲା ମୁମ୍ବାଇ ପୋଲିସ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗିରଫ କରାଯାଇଛି। ବାନ୍ଦ୍ରା ଷ୍ଟେସନ ନିକଟରେ ତାକୁ ଦେଖିବାକୁ ମିଳିଥିଲା। ସିସିଟିଭିରେ ଯେଉଁ ଯୁବକର ଭିଜୁଆଲ ରେକର୍ଡ ହୋଇଥିଲା, ଧରାପଡ଼ିଥିବା ଯୁବକ ଜଣକ ସେ ନା ଆଉ କିଏ, ତାହା ମୁମ୍ବାଇ ପୋଲିସ ସ୍ପଷ୍ଟ କରିବାକୁ ଟିକେ ସମୟ ନେଇଥିଲା। ପୋଲିସ ଯାହାକୁ ଧରିଛି, ବାନ୍ଦ୍ରା ରେଲୱେ ଷ୍ଟେସନରେ ସେ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଅଭିଯୁକ୍ତକୁ ଧରିବା ଲାଗି 35ଟି ଟିମ୍ର ମେଗା ସର୍ଚ୍ଚ ଅପରେସନ ଜାରି ରହିଥିଲା। ତେଣୁ ସୈଫଙ୍କ ଘରେ ଥିବା କର୍ମଚାରୀଙ୍କୁ ଜେରା କରିଛି ପୋଲିସ। ଦୁର୍ବୃତ୍ତ ଜଣକ ସୈଫଙ୍କ ଘରେ ପଶି ସାନପୁଅ ଜାହାଙ୍ଗୀର ଓରଫ ଜୟ ବାବାର ରୁମ୍ରେ ପ୍ରବେଶ କରିଥିଲା। ପରେ ତାକୁ ଠାବ କରିଥିଲେ ସୈଫ ଅଲି ଖାନଙ୍କର ମହିଳା ଷ୍ଟାଫ୍। ସେତେବେଳେ ଦୁର୍ବୃତ୍ତ ଦୁଇ ହାତରେ ମାରଣାସ୍ତ୍ର ଧରିଥିଲା ଏବଂ ଆକ୍ରମଣ କରିବାକୁ ମହିଳା ଜଣଙ୍କୁ ମହିଳାଙ୍କ ଆଡ଼କୁ ମାଡ଼ି ଆସିଥିଲା। ମହିଳା ଜଣକ ମଧ୍ୟ ଆହତ ହୋଇଥିଲେ। ଚିତ୍କାର ଶୁଣି ସୈଫ ଓ କରୀନା ଘର ଭିତରକୁ ଆସିବା ପରେ ଦୁର୍ବୃତ୍ତ ଜଣକ ଛୁରାମାଡ଼ କରିଥିଲା। ମହିଳା ଷ୍ଟାଫଙ୍କ କହିବା ଅନୁଯାୟୀ ରାତି 2ଟା ବେଳେ ଜାହାଙ୍ଗୀର ରହୁଥିବା ରୁମ୍ର ବାଥରୁମ୍ ଦ୍ୱାର ଖୋଲା ଥିଲା ଏବଂ ଲାଇଟ୍ ଜଳୁଥିଲା। ହଠାତ୍ ଜଣେ ବ୍ୟକ୍ତି ବାଥରୁମ୍ରୁ ବାହାରି ଜାହାଙ୍ଗୀରର ବେଡ୍ ଆଡ଼କୁ ଯାଇଥିଲା। ପାଟି ନ କରିବା ଲାଗି ସେ ଧମକ ବି ଦେଇଥିଲା। ଏହି ସମୟରେ ଜାହାଙ୍ଗୀରର ନାନୀ ଜୁନୁ ଉଠି ପଡ଼ିବା ପରେ ତାଙ୍କୁ ବି ଦୁର୍ବୃତ୍ତ ଧମକ ଦେଇଥିଲା। ପ୍ରତିବାଦ କରିବାରୁ ଷ୍ଟାଫଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିବା ସହ 1 କୋଟି ଟଙ୍କା ଦାବି କରିଥିଲା। ଏହି ସମୟରେ ସୈଫଙ୍କୁ ବି ସେ ଆକ୍ରମଣ କରିଥିଲା। ପରେ ସେ ଚାଲି ଯାଇଥିଲା। ଆକ୍ରମଣରେ ଗୀତା ନାମ୍ନୀ ମହିଳା ଷ୍ଟାଫ୍ ଆହତ ହୋଇଥିଲେ। ଘଟଣାଟି ଏମିତି ଘଟିଥିଲା, ଯେତେବେଳେ ଇଏ ଦୁର୍ବୃତ୍ତ ଜଣକ ସୈଫଙ୍କର ଘରେ ପଶିଥିଲା। ସଦ୍ଗୁରୁ ଶରଣ ଯେଉଁ ଆପାର୍ଟମେଣ୍ଟ ରହିଛି, ସେଥିରେ ଯେତେବେଳେ ଏ ଦୁର୍ବୃତ୍ତ ପ୍ରବେଶ କରିଥିଲା ଏବଂ ସୈଫଙ୍କ ସାନ ପୁଅ ଜାହାଙ୍ଗୀରର ବାଥରୁମ୍ ଭିତରେ ଲୁଚି ରହିଥିଲା। ଯେତେବେଳେ ସମସ୍ତେ ଡିନର ସାରି ଖାଇ ପିଇ ଶୋଇଯାଇଥିଲେ, ଆମେ କହିପାରିବା 2:30ରୁ 3ଟା ଭିତରେ ଦୁର୍ବୃତ୍ତ ବାହାରିଥିଲା, ଯାହାକୁ ସୈଫ ଅଲି ଖାନଙ୍କ ମହିଳା ଷ୍ଟାଫ୍ ଜଣେ ପ୍ରଥମେ ଦେଖିଥିଲେ, ଯାହାଙ୍କୁ ନାନୀ ବୋଲି କୁହାଯାଉଛି। ସେ ତାଙ୍କର ଛାଇ ଦେଖି ବାଥରୁମ୍ ଆଡ଼କୁ ଗଲାବେଳକୁ ସେ ବେଡରୁମ୍ ଆଡ଼କୁ ଯାଇଥିଲା ଦୁର୍ବୃତ୍ତ ଏବଂ ନାନୀଙ୍କୁ ଦେଖି ପାଟି ନ କରିବା ପାଇଁ, ଆୱାଜ ନ କରିବା ପାଇଁ ଧମକ ଦେଇଥିଲା। ଏବଂ ଯେତେବେଳେ ବେଡରୁମ୍ ଆଡ଼କୁ ଯାଇଥିଲା, ଆଉ ଜଣେ ନାନୀ ମଧ୍ୟ ସେତିକି ବେଳେ ଉଠି ଆସିଥିଲେ। ଇଏ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ସେଇ ସିସିଟିଭିର ଭିଜୁଆଲ। ଆପଣ ଦେଖିପାରୁଛନ୍ତି ଦୁର୍ବୃତ୍ତ କିଭଳି ଭାବରେ ଇଏ ଯେଉଁ ଫାୟାର ଏସ୍କେପ୍ ଷ୍ଟେୟର ରହିଛି, ସେଇପଟରେ ଏଣ୍ଟ୍ରି କରିଥିଲା। ଏବଂ ଯାହା କୁହାଯାଉଛି, ସୈଫ ଅଲି ଖାନଙ୍କର ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କର ଇଏ ଜଣେ ଜଣାଶୁଣା, ଏଭଳି କିଛି ଖବର ମଧ୍ୟ ସାମ୍ନାକୁ ଆସୁଛି। କାରଣ ଯେତେବେଳେ ସୈଫଙ୍କୁ ଆକ୍ରମଣ କରିଥିଲା, ଛଅ ଛଅ ଥର ସୈଫଙ୍କ ଦେହରେ ଛୁରୀ ଭୁସିଥିଲା ଏବଂ ସୈଫଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଡାକ୍ତର ତାଙ୍କୁ ସେଫ୍ ବୋଲି ଘୋଷଣା କରିଥିଲେ, ବିପଦ ମୁକ୍ତ ବୋଲି ଘୋଷଣା କରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ମୁମ୍ବାଇ ଭଳି ଜାଗାରେ ଏତେ ବଡ଼ ସେଲିବ୍ରିଟି ବଲିଉଡ ଆକ୍ଟରଙ୍କ ଘର ଭିତରେ କିଭଳି ଭାବରେ ଇଏ ଦୁର୍ବୃତ୍ତ ପଶିବାକୁ ସାହସ କରିଥିଲା ଏବଂ ସୈଫଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ସୈଫଙ୍କୁ ଛୁରାମାଡ଼ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସୈଫ ଅଲି ଖାନ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଯଦିଓ ବର୍ତ୍ତମାନ ତାଙ୍କର ଅବସ୍ଥା ଷ୍ଟେବୁଲ ରହିଛି, ସ୍ଥିର ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ନୀଳାଚଳ, ପୁରା ଘଟଣାଟି କେମିତି ଥିଲା?
ଦେଖନ୍ତୁ, ପ୍ରଥମେ ହେଲା ଜଣେ ସହଯୋଗୀ ସୈଫ ଖାନଙ୍କ ଯେଉଁ ବ୍ୟକ୍ତିଗତ କର୍ମଚାରୀ ରହିଛନ୍ତି, ଏମାନଙ୍କ ସଂଖ୍ୟା ହେଲା 28। ଏଇ 28ରୁ ପାଖାପାଖି 12 ଜଣ ମହିଳା ଆଉ 16 ଜଣ ପୁରୁଷ। ମହିଳାମାନେ ମୁଖ୍ୟତଃ ଛୋଟ ପିଲାଙ୍କ ଦାୟିତ୍ୱ ସହିତ ଘର ରୋଷେଇବାସ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କଲାବେଳେ ଏଇ ଯେଉଁ 16 ଜଣ ପୁରୁଷ ରହୁଥିଲେ, ଏମାନେ ଘରର ସୁରକ୍ଷା ଦାୟିତ୍ୱ, ଗାଡ଼ି ସଫା, ଡ୍ରାଇଭିଂ, ଅନ୍ୟାନ୍ୟ କାମ କରୁଥିଲେ। ଜଣେ କର୍ମଚାରୀଙ୍କ ସମ୍ପର୍କୀୟ ବୋଲି କୁହାଯାଉଛି, ତାଙ୍କର ସମ୍ପର୍କରେ ଭଣଜା ବୋଲି କୁହାଯାଉଛି। ପୂର୍ବରୁ ବି ସୈଫ ଅଲି ଖାନଙ୍କ ଘରକୁ ଯିବା ଆସିବା କରୁଥିଲେ, ତେଣୁ ସିକ୍ୟୁରିଟି ତାଙ୍କୁ ଜାଣିଥିଲା। ସୈଫ ଅଲି ଖାନଙ୍କ ଯେଉଁ 12 ମହଲା ଆପାର୍ଟମେଣ୍ଟ ରହିଛି, ସଦ୍ଗୁରୁ ଶରଣ ଯେଉଁ ଆପାର୍ଟମେଣ୍ଟ ରହିଛି, 11 ନମ୍ବର ମହଲାରେ ସୈଫ ଅଲି ଖାନଙ୍କ ଘର ରହିଛି ଏବଂ ଏହି ଘରର ଏଣ୍ଟ୍ରାନ୍ସରେ ଫାର୍ଷ୍ଟ ରୁମ୍ରେ ତାଙ୍କ 3 ବର୍ଷର ପୁଅ ଜାହାଙ୍ଗୀର ବା ଜେବ୍ର ଘର ରହି ତା ରୁମ୍ ରହିଛି। ଯେଉଁ ସମ୍ପର୍କୀୟ ଜଣକ ଯେଉଁ ସିଡ଼ି ପଟେ କେବେ କିଏ ଯାଏ ଆସେ ନାହିଁ, କେବଳ ମାନେ ଅଗ୍ନି ନିର୍ବାପକ ସିଡ଼ିଟା, ଯେତେବେଳେ ଘରେ ନିଆଁ ଲାଗିବ ସେଇ ସିଡ଼ି ଦେଇକି ଆପାର୍ଟମେଣ୍ଟର ସମସ୍ତେ ଓହ୍ଲେଇବେ, ସେଇ ରାସ୍ତା ଦେଇ ଘରେ ପ୍ରବେଶ କରିଥିଲା। ଏବଂ ଆପଣ ଜାଣିଥିବେ, ସେ ଯେଉଁ ଆପାର୍ଟମେଣ୍ଟର ଦୁଇଟି ରାସ୍ତା ଅଛି, ଗୋଟିଏ ମୁଖ୍ୟ ରାସ୍ତା ଯେଉଁଟାକି ମେନ୍ ରୋଡ଼, ମେନ୍ ଏଣ୍ଟ୍ରାନ୍ସ ବୋଲି କୁହାଯାଏ, ଆଉ ଗୋଟେ ପଛପଟ ଏଣ୍ଟ୍ରାନ୍ସ ଅଛି। ମେନ୍ ଏଣ୍ଟ୍ରାନ୍ସରେ ଦୁଇ ଜଣ ସିକ୍ୟୁରିଟି, ପଛପଟ ଏଣ୍ଟ୍ରାନ୍ସରେ ଜଣେ ସିକ୍ୟୁରିଟି ରହନ୍ତି। ପଛପଟ ଏଣ୍ଟ୍ରାନ୍ସର କାନ୍ଥଟି ମେନ୍ ଏଣ୍ଟ୍ରାନ୍ସର କାନ୍ଥରୁ ଟିକେ ଛୋଟ ରହିଥିବାରୁ ଗୋଟିଏ ନେଟ୍ ଲଗାଇଥିଲା। ନେଟ୍ରେ ଏକ ବଡ଼ ହୋଲ୍ କରି ଦୁର୍ବୃତ୍ତ ଜଣକ ଘର ଭିତରେ ପ୍ରବେଶ କରିଥିଲା। ରାତି 10ଟା ବେଳେ ଘରେ ପ୍ରବେଶ କରି ଜାହାଙ୍ଗୀର ରହୁଥିବା ବାଥରୁମ୍ରେ ଏଣ୍ଟର କରିଥିଲା। ବାଥରୁମ୍ ଭିତରେ ଲୁଚି ରହିଥିଲା। 11ଟା 20 ବେଳେ ଯେତେବେଳେ ନୈଶ ଭୋଜନ ସରିଛି, ଡିନର ସରିଛି, ଜାହାଙ୍ଗୀର ତାଙ୍କ ରୁମ୍କୁ ପ୍ରବେଶ କଲେ। ତାଙ୍କର ନାନୀ ବା ତାଙ୍କ କେୟାରଟେକର 56 ବର୍ଷୀୟ ଏଲିଆମା ଫିଲିପ୍ ତାଙ୍କ ସହିତ ପ୍ରବେଶ କଲେ। ଖଟ ଉପରେ ବସିଛନ୍ତି, ହଠାତ୍ ଦୁର୍ବୃତ୍ତ ଜଣକ ଜାହାଙ୍ଗୀରଙ୍କ ଆଡ଼କୁ ଏକ ଧାରୁଆ ଅସ୍ତ୍ର ନେଇ ଯିବାର ଦେଖିଲେ ତାଙ୍କ ନାନୀ ବା ଯେ କେୟାରଟେକର ଏଲିଆମା ଫିଲିପ। ସେ ହଠାତ୍ ଚିତ୍କାର କରିବା ଆରମ୍ଭ କରୁଥିଲେ ଏବଂ ଫିଲିପ ପାଖକୁ ଗଲାବେଳେ ସେ କହିଲେ, ମୋତେ କୋଟିଏ ଟଙ୍କା ଦରକାର, ଆଜି ମୁଁ ସୈଫ ଅଲି ଖାଁଙ୍କ ଘରୁ କୋଟିଏ ଟଙ୍କା ନେଇ ଯିବି। ଏ ଶୁଣି ଦ୍ୱିତୀୟ ପୁତ୍ର ପାଖରେ ଆଉ ଜଣେ ତାଙ୍କ ନାନୀ ଥିଲେ, କେୟାରଟେକର ଥିଲେ, ସେ ହଠାତ୍ ସାଇରନ୍ଟି ବଜେଇ ଦେଲେ, ଯାହାଫଳରେ ସୈଫ ଅଲି ଖାଁ ଜାହାଙ୍ଗୀରଙ୍କ ରୁମ୍କୁ ଆସିଗଲେ। ଏଇ ଯେଉଁ ଚିତ୍କାର ଭିତରେ ସୈଫ ଅଲି ଖାଁଙ୍କ ନାନୀକୁ ଗୋଟିଏ ଧକ୍କା ଦେଇଥିଲା, ତାଙ୍କର ସ୍ପାଇନାଲ କର୍ଡ଼, ତାଙ୍କର କାନ୍ଧରେ ଇଞ୍ଜୁରି ରହିଛି ଏବଂ ଦୁର୍ବୃତ୍ତକୁ କାବୁ କରିବାକୁ ଯାଇ ସୈଫ ଅଲି ଖାଁ ଯେତେବେଳେ ତା ସହିତ ଧସ୍ତାଧସ୍ତି ହୋଇଛନ୍ତି, 6 ଥର ଷ୍ଟାବିଂ କରିଛି ଆଉ ତାଙ୍କ କାନ୍ଧ, ବେକ, ପେଟ।
ତାପରେ ସୈଫ ଅଲି ଖାନଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଡାକ୍ତର ସୁସ୍ଥ ଥିବା ଯାହା କହିଛନ୍ତି। କିନ୍ତୁ ମୁମ୍ବାଇ ଭଳି ଏକ ଜାଗାରେ ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟରେ ଜଣେ ଏତେ ବଡ଼ ସେଲିବ୍ରିଟି ବଲିଉଡ ଆକ୍ଟର, ୟାଙ୍କ ଘରେ ଇଏ ଦୁର୍ବୃତ୍ତ ପଶିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବର୍ତ୍ତମାନ ଯେଭଳି ମୁମ୍ବାଇରେ ବା ମହାରାଷ୍ଟ୍ରରେ ଇଏ ଯେଉଁ ପ୍ରଶ୍ନ ଉଠୁଛି, ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ସମସ୍ତଙ୍କୁ ମର୍ମାହତ କରୁଛି, ଯେତେବେଳେ ଜଣେ ଏତେ ବଡ଼ ସେଲିବ୍ରିଟିଙ୍କ ଘରେ ଜଣେ ଦୁର୍ବୃତ୍ତ ପଶି ଛୁରା ଦ୍ୱାରା ଆକ୍ରମଣ କରୁଛି।
ଦେଖନ୍ତୁ, ଗୋଟିଏ କଥା ହେଉଛି ବିକ୍ରମ, ଯେ ଯେତେବେଳେ ଦୁର୍ବୃତ୍ତ ବା ଅପରାଧୀଙ୍କ ମୁଣ୍ଡରୁ ପୋଲିସର ଭୟ, ଆଇନର ଚିନ୍ତା ଦୂରେଇ ଯିବ, ଏଇଭଳି ଘଟଣା ଘଟିବ। କିନ୍ତୁ ଗୋଟିଏ କଥା ଭଲ ଖବର ଯାହା ଆସିଛି ଏ ପର୍ଯ୍ୟନ୍ତ, ବର୍ତ୍ତମାନ ଯାହା ଖବର ଆସିଛି ଯେ ସୈଫ ଅଲି ଖାଁ ଆଉ ମାତ୍ର 2 ଦିନ ପରେ ଡାକ୍ତରଖାନାରୁ ଡିସଚାର୍ଜ ହେବେ। 7 ଦିନ ସେ ବେଡ୍ ରେଷ୍ଟ ରହିବେ ଏବଂ ତାଙ୍କର ଯେଉଁ ଥୋରାସିକ୍ ସ୍ପାଇନ୍ ସେଇ ପାଖକୁ ଯାଇ ଛୁରୀଟି ଅଟକି ଯାଇଥିଲା, ତେଣୁ ସେ ସୌଭାଗ୍ୟ ବଞ୍ଚେଇଛନ୍ତି, ଅନ୍ୟଥା
ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ କିଭଳି ଭାବରେ ଦୁର୍ବୃତ୍ତ ସେ ଘରେ ଏଣ୍ଟ୍ରି କରିଥିଲା ଏବଂ ସୈଫ ଅଲି ଖାନଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com।